ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ପାଇଁ ତହସିଲଦାରଙ୍କ ଜରିଆରେ ଆବେଦନ କଲେ ଭାଜପା କର୍ମକର୍ତ୍ତା।
ମମତା ଦିଦି ହାୟ ହାୟ, ମମତା ଦିଦି ହାୟ ହାୟ, ହାୟ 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 ହାୟ। TMC down down, down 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 down. TMC down down, down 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 down. Mamata ଦିଦି ହାୟ ହାୟ, ହାୟ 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 ହାୟ। ପଶ୍ଚିମବଙ୍ଗ ରାଜନୀତିକ ହିଂସା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପଶ୍ଚିମବଙ୍ଗ ରାଜନୀତିକ ହିଂସା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଗତକାଲି କୋରାପୁଟ ଜିଲ୍ଲା ବୋରିଗୁମ୍ମା ମଣ୍ଡଳ ଭାରତୀୟ ଜନତା ପାର୍ଟି ସଭାପତି ଶ୍ରୀ ରାଜ୍ ସିଂଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ବୋରିଗୁମ୍ମା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ସେମାନେ ତହସିଲ କାର୍ଯ୍ୟାଳୟକୁ ଯାଇ ତହସିଲଦାର ଶ୍ରୀ ସୁବାଷ ଚନ୍ଦ୍ର ରଇତଙ୍କୁ ଭେଟିଥିଲେ। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଏବଂ ହତ୍ୟାକାଣ୍ଡ ଘଟଣା ସହ ପରିସ୍ଥିତି ଅତ୍ୟନ୍ତ ଭୟାବହ ହେବାକୁ ଯାଉଥିବାରୁ କାଳ ବିଳମ୍ବ ନ କରି ରାଷ୍ଟ୍ରପତି ଶାସନ ଜାରି କରିବାକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଆବେଦନ ପତ୍ର ତହସିଲଦାର ଶ୍ରୀ ସୁବାଷ ଚନ୍ଦ୍ର ରଇତଙ୍କୁ ପ୍ରଦାନ ମଧ୍ୟ କରିଥିଲେ।
ହିଂସା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯେଉଁଟାକି ରିଭେଞ୍ଜ ନିଆହେଉଛି, ବଦଲା ଆକାରରେ ନିଆହେଉଛି, ତାଙ୍କେ ପୂର୍ଣ୍ଣ ବହୁମତରେ ସିଟ୍ ଆଣିଛନ୍ତି। ତା ବାଦ ବି ସାର୍, ଯେଉଁ ପ୍ରକାର ଆମର 10ଟା ବିଜେପି କାର୍ଯ୍ୟକର୍ତ୍ତାକୁ ନିର୍ମମ ହତ୍ୟା କରାହେଲା, ଦୋକାନ ବାଡ଼ି ସବୁ ଲୁଟି ନିଆଯାଉଛି, ବୁଝିଲେ କି ନାହିଁ, ଗଣ ଦୁଷ୍କର୍ମ ହେଉଛି, ବୁଝିଲେ ନା, ରେପ୍ ହେଉଛି, ସବୁ ପ୍ରକାର ଯେଉଁ ଘଟଣା ହେଉଛି, ତାକୁ ଆମେ ବିରୋଧ କରାଯାଉ। ଆଜି ଆମେ ଆପଣଙ୍କୁ ପତ୍ର ଦେଉଛୁ, ସ୍ୱୀକାର କରନ୍ତୁ।
ଶ୍ରୀ ରଇତ ଆବେଦନ ପଢ଼ିସାରିବା ପରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ପ୍ରେରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଭାଜପାର ବୋରିଗୁମ୍ମା ମଣ୍ଡଳ ସଭାପତି ଶ୍ରୀ ରାଜ ସିଂଙ୍କ ସମେତ ତୁଳସୀରାମ ପାଣିଗ୍ରାହୀ, ନିହାର ରଞ୍ଜନ ଶତପଥୀ, ହେମନ୍ତ ହରିଜନ, ସତ୍ୟନାରାୟଣ ପ୍ରଧାନ, ବୃନ୍ଦାବନ ଦାଶ, ବସନ୍ତ କୁମାର ମେହେର ପ୍ରମୁଖ ଭାଜପା କର୍ମକର୍ତ୍ତାମାନେ ଆବେଦନ ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ।
ସମସ୍ତେ ଜାଣିଛନ୍ତି, ପଶ୍ଚିମବଙ୍ଗାଳରେ ଯେଉଁ ପ୍ରକାର ରାଜନୀତିକ ହତ୍ୟା ଚାଲିଛି, 10 ଜଣ ଆମର ବିଜେପି କାର୍ଯ୍ୟକର୍ତ୍ତାକୁ ହତ୍ୟା କରିଗଲାଣି, କରିଦିଆ ହେଲାଣି, ବୁଝିଲେ କି ନାହିଁ। ଆମେ ଆଜି ତାଙ୍କୁ ବିରୋଧ କରିକି ଆମେ ଏଇଠି ଛିଡ଼ା ହେଇଛୁ, ପ୍ଲେ କାର୍ଡ଼ ଦେଖାଉଛୁ, ଆମେ ବିରୋଧ କରୁଛୁ। ଏ ପ୍ରକାର ରାଜନୀତି ଚଳିବ ନାହିଁ। ତାଙ୍କେ ତ ଜିତିଲେ, ପୂର୍ଣ୍ଣ ବହୁମତରେ ଜିତିଛନ୍ତି, 217 ସିଟ୍ ଆଣିଛନ୍ତି। ତା ବାଦେ ତାଙ୍କୁ କ'ଣ ଅସୁବିଧା ହେଲା? ଏଇଟା ରିଭେଞ୍ଜ, ଏଇଟା ବଦଲା କି ରାଜନୀତି। ଏ ପ୍ରକାର ରାଜନୀତି ଚଳିବ ନାହିଁ। ଏଇଟା ବହୁତ ହୀନ ରାଜନୀତି, ହୀନ ଭାବନା ତାଙ୍କର ଦର୍ଶାଉଛି।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.